ଶ୍ରେଣୀ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ। ଗଣମାଧ୍ୟମ ପ୍ରଶ୍ନର ଉତ୍ତରରେ ଏଭଳି ମନ୍ତବ୍ୟ ଦେଇଛନ୍ତି ଡିଏମ୍ଇଟି। ତେବେ ଡିଏମ୍ଇଟି କହିଛନ୍ତି, ରାଜ୍ୟରେ କରୋନାର ପୂର୍ବ ସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାର ଛୋଟ ପିଲାଙ୍କ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଥାଇ ପାରନ୍ତି। 7-8 ଦିନ ତଳର ସ୍ଥିତିକୁ ଦେଖି ହୁଏତ ଏହି ନିଷ୍ପତ୍ତି ନିଆଯାଇଥାଇପାରେ। କିନ୍ତୁ ଏବେ ଏବେ କରୋନା ସଂକ୍ରମଣ ବଢୁଛି, ଓମିକ୍ରନ୍ ଡର ମଧ୍ୟ ରହୁଛି। ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତିରେ ହୁଏତ ପୁନର୍ବିଚାର କରିପାରନ୍ତି ରାଜ୍ୟ ସରକାର। ସ୍ଥିତିକୁ ଦେଖି ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି କହିଛନ୍ତି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 221 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଯେଉଁ ସଂଖ୍ୟା ଥିଲା 156, ସେଥିରେ 65 ବୃଦ୍ଧି ପାଇଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ବେଳେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ମଧ୍ୟ ଠାବ ହୋଇଛନ୍ତି। ତେଣୁ ଏଭଳି ସ୍ଥିତିରେ ଆସନ୍ତା 3 ତାରିଖରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା କେତେ ଦୂର ଠିକ୍ ବୋଲି ଗଣମାଧ୍ୟମ ପ୍ରତିନିଧିମାନେ ଡିଏମ୍ଇଟିଙ୍କୁ ପ୍ରଶ୍ନ ପଚାରିଥିଲେ, ଯାହାର ଉତ୍ତରରେ ଡିଏମ୍ଇଟି ଏହି ସୂଚନା ଦେଇଛନ୍ତି। ଡିଏମ୍ଇଟି ସ୍ପଷ୍ଟ କରିଛନ୍ତି, ସରକାର ପୂର୍ବ ସ୍ଥିତିକୁ ଦେଖି ଯେଉଁ ନିଷ୍ପତ୍ତି ନେଇଥିଲେ, ଏବେ କରୋନା କେସ୍କୁ ଦେଖି ତାକୁ ବଦଳାଇ ପାରନ୍ତି। ଯଦି ଆଗକୁ ସଂକ୍ରମଣ କେସ୍ କମିଯାଏ, ତେବେ ହୁଏତ ନିଷ୍ପତ୍ତି କାୟମ ରହିପାରେ। ତେଣୁ ସବୁକିଛି ନିର୍ଭର କରୁଛି କରୋନା ସ୍ଥିତି ଉପରେ। ସରକାର ସ୍ଥିତିକୁ ଦେଖି ଉଚିତ ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି କହିଛନ୍ତି।
ପୂର୍ବ ସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ, ଯାହା ଆପଣମାନେ କହୁଛନ୍ତି। କିନ୍ତୁ ଯଦି କେସ୍ ଦୃଷ୍ଟିରୁ ଯଦି କେସ୍ଟା ଏମିତି ଅହେତୁକ ବଢ଼ିବ, ତେଣୁ ରାଜ୍ୟ ସରକାର ହୁଏତ ଚିନ୍ତା କରିପାରନ୍ତି। ତେଣୁ ମୋର ଯେଉଁ କହିଥିଲି ଆପଣମାନଙ୍କୁ ଯେ ଏଇ ଯେଉଁ ନିଷ୍ପତ୍ତିଟା ହୁଏତ ବହୁତ ପୁରୁଣା ହେଇପାରେ, ସେଇଟା ଏପର୍ଯ୍ୟନ୍ତ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ସରକାର ନେଇଛନ୍ତି, ସେଇଟା ଏ କେସ୍ ଉପରେ ବର୍ତ୍ତମାନ ନିର୍ଭର କରିବ। ହୁଏତ ସରକାର ତାଙ୍କର ନିଷ୍ପତ୍ତି ବଦଳାଇ ପାରନ୍ତି କିମ୍ବା ଯଦି ଆମ କେସ୍ କମ୍ ରହିବ, ତତେ ସେଇ ନିଷ୍ପତ୍ତି କାୟମ ରହିବ। ଯେହେତୁ ଦେଖନ୍ତୁ, ଦିଲ୍ଲୀରେ ଯେଉଁ ସଂକ୍ରମଣ ବଢ଼ିଲା, ସେଥିପାଇଁ ରାଜ୍ୟ ସରକାର ସେଇଭଳିଆ ନିଷ୍ପତ୍ତି ନେଲେ। ତେଣୁ ଆମର ପରିସ୍ଥିତିକି ଦେଖିକିରି ନିଷ୍ପତ୍ତି ପୁଣି ନିଆଯାଇପାରେ। ତେଣୁ ସେଇଟା ସରକାରଙ୍କ ଉପରେ ନିର୍ଭର କରୁଛି। ଆଉ କେସ୍ ଦୃଷ୍ଟିରୁ ସେଇଟା ସରକାର ତାଙ୍କର ଉଚିତ ପଦକ୍ଷେପ ଠିକ୍ ସମୟରେ ନେବେ। ସରକାର ତାଙ୍କର ବିଶେଷଜ୍ଞମାନଙ୍କ ସହିତ ପରାମର୍ଶ କରି, ଅନୁଭବୀ ଲୋକଙ୍କ ସହିତ ପରାମର୍ଶ କରି ଯାହା ନିଷ୍ପତ୍ତି ନେବେ, ତାହା ସମସ୍ତଙ୍କ ପାଇଁ ମଙ୍ଗଳକାରକ ହେବ। ତେଣୁ ଏଥିରେ ଅନ୍ୟମାନେ, ପ୍ୟାରେଣ୍ଟସ୍ ମାନେ କିମ୍ବା ପିଲାମାନେ।